ସାରା ଭାରତରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ବ୍ଲକ କାର୍ଯ୍ୟାଳୟ, ତହସିଲ, ଗୋଲାମୁଣ୍ଡା ଥାନା, କେଗାଁ ଥାନା, ଦଶପୁର ଫାଣ୍ଡି, କେଗାଁ ବନ ବିଭାଗ, କେନ୍ଦୁଲିପ ଥାନା, ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ସାଧନା କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଚପରିଆ, ଗୋଲାମୁଣ୍ଡା ସର୍ବମଙ୍ଗଳା ମହାବିଦ୍ୟାଳୟ, ଆଞ୍ଚଳିକ ବସ୍ତରଣୀ ମହାବିଦ୍ୟାଳୟ, ସାନଚେରଗାଁ ଆଞ୍ଚଳିକ ମହାବିଦ୍ୟାଳୟ, ମହାଳିଙ୍ଗ ସହିତ ସମସ୍ତ ଶିକ୍ଷାନୁଷ୍ଠାନ, ICDS କାର୍ଯ୍ୟାଳୟ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମହାସମାରୋହରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ମାନି ମାସ୍କ, ସାନିଟାଇଜର ବ୍ୟବହାର କରି ପତାକା ଉତ୍ତୋଳନ କରିଥିବା କେନ୍ଦୁପତ୍ର ବିଭାଗ ରେଞ୍ଜର ଜୟନାରାୟଣ ଯୋଶୀ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
और झंडा को सलामी देंगे। राष्ट्रीय सलामी।
ବନାଞ୍ଚଳ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଗଲା। ଆମେ କୋଭିଡ଼ କଟକଣା ରକ୍ଷା କରିକରି କମ୍ ସଂଖ୍ୟକ ଲୋକରେ ଏହାକୁ ପାଳନ କଲୁ। ଆଉ ଏ ବର୍ଷ ଠିକ୍ ହିସାବରେ କେମିତି କେନ୍ଦୁପତ୍ର ବନ୍ଧେଇ କାର୍ଯ୍ୟ ଠିକ୍ ହିସାବରେ ହେବ ବୋଲିକରି ସମସ୍ତଙ୍କୁ ଅନୁରୋଧ କରାଗଲା।